ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସବ୍ୟସାଚୀ ମହାପାତ୍ର ସାର୍ ଯେନ୍ଟା କି ଗୋଟେ ନୂଆ ଫିଲ୍ମ ଲାଗି ଯେନ୍ ଓଲିଉଡରୁ ସବ୍ୟସାଚୀ ମିଶ୍ର ଦାଦାକେ ନେଇଛନ୍, ତ ସେଥିର୍ଲାଗି ମନୋଜ ମିଶ୍ର ଦାଦା ଯେନ୍ କଥାଟା ଉଠେଇଥିଲେ, ସେ ତାର ଉପରେ ଗ୍ରେଟ୍ କମେଡ଼ିଆନ ବିନ୍ଦୁ ଦାଦା କାଣା କହିଛନ୍, ତାଙ୍କୁ ବହୁତ ଦୁଃଖ ଲାଗିଛେ, ସେଥି କଥାଟା କହିଥିଲେ, ଭିଡ଼ିଓ କରିଥିଲେ। ସେ ତାର ଉପରେ ମନୋଜ ମିଶ୍ର ଦାଦା ଏଛନକା କାଣା କହୁଛନ୍, ତାଙ୍କୁ କାଣା ରିପ୍ଲାଏ ଦଉଛନ୍, ତ ଆସୁନ୍ ଇ ଭିଡ଼ିଓରେ ଦେଖମା।
ପହଲା ତ ମୁଇଁ ବିନ୍ଦୁ ବାବୁଙ୍କୁ ସରି କହୁଛେଁ ଯେ ଆପଣଙ୍କୁ ବହୁତ ଦୁଃଖ ଲାଗିଛେ ମୋର ଭିଡ଼ିଓଟା ଦେଖିକି। ଆଉ ମୁଇଁ ବୁଝିପାରୁଛେ ଆପଣଙ୍କର କଷ୍ଟ, କିନ୍ତୁ ଏଇଟା ବି ମୁଁ ବୁଝିଛେ ଯେ ବିନ୍ଦୁ ବାବୁ, ଏଇଟା ତ ଆପଣଙ୍କର ମନ ଭିତରୁ ଭିଡ଼ିଓ ନାଇଁ କରି। ମୁଁ ଜାଣୁଛେ ନିଶ୍ଚିତ ଭାବରେ ଆପଣଙ୍କୁ କିଏ ଗୋଟେ କହିଥିବ ଏ ଭିଡ଼ିଓଟା କର ବୋଲିକି। ନହେଲେ ଆପଣଙ୍କର ଗୋଟେ ଭିଡ଼ିଓ ଦେଖିଥିଲି ମୁଇଁ, ଯେନ୍ ସମୟରେ ଆପଣ ମୋତେ ସପୋର୍ଟ କରିଥିଲେ, ଯେନ୍ ସମୟରେ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶାର ଯେନ୍ ଭାଷାକେ ନେଇକିରି ଯେନ୍ ପ୍ରୋବ୍ଲେମ୍ ହେଇଥିଲା, ସେ ସମୟରେ ଆପଣ ଯେନ୍ ହିସାବରେ ଭିଡ଼ିଓ କରିଥିଲେ ଆଉ ସେଥିରେ ଗୋଟେ ବଢ଼ିଆ କଥାଟେ ବି କହିଥିଲେ ଯେ ଏତେ ଦିନ ହେଲାନ ମୁଇଁ ଏତେ ବଡ଼ କଳାକାରଟେ ଆଏ, ପଶ୍ଚିମ ଓଡ଼ିଶାରେ ଆପଣ କମେଡି କରୁଛନ୍, ସମସ୍ତେ ଜାନିଛନ୍, ଆଉ ଆପଣ ସବ୍ୟସାଚୀ ମହାପାତ୍ରଙ୍କର ବହୁତ ଫିଲ୍ମ ବି କରିଛନ୍, କିନ୍ତୁ ଆପଣଙ୍କୁ ଓଡ଼ିଆ ସିନେମାରେ କେବେ କଲ୍ଟେ ବି ନାଇଁ ଆସି। ଏଥିର ଉପରେ ଆପଣଙ୍କର ଗୋଟେ ବହୁତ ବଡ଼ ଦୁଃଖ ଅଛି। ଏ କଥା ବି ମୁଁ ଶୁଣିଛି।
ଆଜ୍ଞା, ସବ୍ୟସାଚୀ ମହାପାତ୍ରଙ୍କର ଅନେକ ଫିଲ୍ମ ହେଇଛି। ତାଙ୍କର ଚାରିଟା ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ଆଉ ଗୋଟେ ଫିଲ୍ମ ଭୁକା, ସେଟା ହେଉଛି ଇଣ୍ଟରନ୍ୟାସନାଲ୍ ଫିଲ୍ମ। ଯେଉଁ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଭୁକାରେ ମୁଁ ନିଜେ କୋରିଓଗ୍ରାଫର। ତାପରେ ପୂର୍ବ ଓଡ଼ିଶାର ସବୁ କଳାକାରମାନଙ୍କ ସାଙ୍ଗେ ମୋ ଚିହ୍ନା ପରିଚୟ ଅଛି, ମୁଁ ଜାଣିଛି। କିନ୍ତୁ ଏତେ ବର୍ଷ, ଆଜିକି ମୋ ବୟସ ହେଲାଣି 67 ଇୟର୍ସ, ଏପର୍ଯ୍ୟନ୍ତ ମୋତେ ଓଡ଼ିଆ ଫିଲ୍ମରେ ମୋତେ ଡାକିକି କୌଣସି ଚାନ୍ସ ଦେଇନାହାନ୍ତି, କେହି ଦେଇନାହାନ୍ତି। ଆଜି ମନୋଜ ମିଶ୍ର ଆସି ଗୋଟେ ଫିଲ୍ମଟେ କରିଦେଲା, ତମେ ସହିପାରିଲନି। ଆଁ ସହି ମାନେ ତମେ ଧୈର୍ଯ୍ୟ ହରା ହାରିଗଲ। କ'ଣ ଭୁଲଟା କଲ ମନୋଜ ମିଶ୍ର, କୁହନ୍ତୁ? ତାକୁ ମା ଯାବତ।
ତଥାପି ବି ମୁଇଁ ଯେନ୍ କଥାଟା କହିଲି, ହେଥିଲାଗି ଆପଣ ଦୁଃଖୀ ହେଇଛନ୍, ଆପଣ ଦୁଃଖୀ ହେଇଛନ୍, ହେଥିଲାଗି ମୁଇଁ ଆପଣଙ୍କୁ ମାଫି ମାଗୁଛେଁ। କିନ୍ତୁ ବିନ୍ଦୁ ବାବୁ, ମୁଇଁ ସତ୍ କହିମି, ଯଦି ମୁଇଁ ଆଜି ଯାହା କହୁଛେଁ, ଏ କଥାଟା ଯଦି 10-15 ବର୍ଷ ଆଗରୁ ଆଉ କିଏ କିଏ କହିଥିତେ ନାଇଁ, ତାହେଲେ ଆଜି ସାରା ଓଡ଼ିଶାରେ ଆପଣ ଓଡ଼ିଆ ସିନେମା ବି ଆକ୍ଟିଂ କରିଥିତେ। ଆଉ କିଏ ଜାଣିଛେ, ସବ୍ୟ ଦାଦାଙ୍କର ଯେନ୍ ପହଞ୍ଚ ଅଛି ବମ୍ବେରେ, ଆପଣଙ୍କୁ ହିନ୍ଦୀ ସିନେମା ବି କାମ ମିଳିଥିଲା। ଆପଣମାନେ ଆକ୍ଚୁଆଲି ବୁଝି ନାଇଁ ପାରବାର ଗୋଟେ କଥାଟା ମୁଇଁ କାଣା କହୁଛି। ମୋତେ ପର୍ସନାଲି ନାଇଁ ନୁହେଁ ଆଜ୍ଞା, ଏଥିରେ ମୋର ପର୍ସନାଲ କାଣା ଫାଇଦା ଅଛି? ମୁଁ ଯଦି ସବ୍ୟସାଚୀ ମହାପାତ୍ର ବାଗିର ଗୋଟେ ଲେଜେଣ୍ଡ, ଯାହାକି ଆମେ ଓଡ଼ିଶାରେ କହୁଛନ୍ ସମସ୍ତେ, ମୁଇଁ ମାନସି ନା ମାନସି ସେଟା ଅଲଗା କଥା, କିନ୍ତୁ ସମସ୍ତେ ତ ମାନୁଛନ୍ ନା। ମୁଇଁ ଯଦି ତାଙ୍କର ଏଗେନଷ୍ଟରେ କହିଲି, ସେଥିରେ ମୋର ପର୍ସନାଲ ଫାଇଦା କାଣା ଅଛି? ଜିରୋ। ଏଥିଲାଗି ଜିରୋ ଯେ ସିଏ ମୋତେ ତାଙ୍କର ଜୀବନରେ କାମ ନାଇଁ ଦିଅନ୍, ତ ସେଥିରେ ମୋର ଫାଇଦା ନାହିଁ ହେବାର ଆକ୍ଚୁଆଲି। ମୁଇଁ ଯଦି ଆଜି କିଛି କହିଛେ ବୋଲେ ଏଥିରେ ଆମର ସୋସାଇଟିର ଫାଇଦା ଅଛି। ହେ ବିଷୟରେ ଟିକେ ଭାବବାକେ ଚେଷ୍ଟା କର ବିନ୍ଦୁ ଭାଇ। ବିନ୍ଦୁ ବାବୁ, ଯଦି ସବ୍ୟ ଦାଦା ଆପଣଙ୍କର ଏତେ ଭଲ ଚାହୁଁଛନ୍, ଯେନ୍ ଫେର୍ କହୁଛନ୍, ତାହେଲେ 100% ଆପଣଙ୍କର ଭିତରେ ଯେନ୍ କଳାକାରୀ ଅଛି ନା, ସବ୍ୟସାଚୀ ମହାପାତ୍ରଙ୍କର ଫ୍ୟାମିଲିର ଯେନ୍ ପହଞ୍ଚ ଅଛି ପୁରା ବମ୍ବେରେ ଆଉ ପୁରା ଓଡ଼ିଶାରେ, ଆପଣଙ୍କୁ ଓଡ଼ିଶାରେ ତ ଆଟଲିଷ୍ଟ ବହୁତ ବଡ଼ ସିନେମାର ଆକ୍ଟର କରିକି ଛାଡ଼ି ଦେଇଛି। ଆପଣଙ୍କୁ ସେତେବେଳେ ସେମାନେ କାମ ଦେଇଛନ୍ ଯେତେବେଳେ ସମ୍ବଲପୁରୀରେ ଆଉ ଆମର ପଶ୍ଚିମ ଓଡ଼ିଶାରେ ସୁଟିଂ ହେଇଛେ, ଆଉ ଯେନ୍ ସମୟରେ ପଇସା ବେଶୀ ଦେବାର କି ନାଇଁ ପଡ଼େ। ଛାତିରେ ହାତ ଦେଇକି କୁହନ୍ତୁ, କେତେ କେତେ ଟଙ୍କା ପାଇଛନ୍ ସବୁ ସିନେମାରେ? ମୁଁ ଜାଣିଛେ କିଏ କେତେ ପାଇଛନ୍ କାଣା, ସେଟା ତ ଆଉ ଗୋଟେ କଥା। ସାଉଥ ଇଣ୍ଡିଆନ୍ ସିନେମା ଆପଣ ବହୁତ ଦେଖୁଥିବେ, ଆପଣଙ୍କର ଲୁକ୍ର ବଡ଼ ବଡ଼ ଆକ୍ଟର ଅଛନ୍। ଯଦି ଆପଣଙ୍କୁ କିଏ କହୁଛି ଯେ ଆପଣଙ୍କର ସେ ଲୁକ୍ ନାଇଁ, ତାହେଲେ ମୁଇଁ ଆପଣଙ୍କୁ କହୁଛି, ଆପଣଙ୍କର ଯେନ୍ ଲୁକ୍ ଅଛି, ଏ ଲୁକ୍ରେ ବି ଆପଣ ଯେନ୍ କମେଡି ଅଛି, ଏ କମେଡିରେ ବି ଆପଣଙ୍କୁ ଯଦି ସବ୍ୟସାଚୀ ମହାପାତ୍ର ଚାହିଁଥିତେ, ତାହେଲେ ଭାରତୀୟ ସ୍ତରରେ ଗୋଟେ ଆକ୍ଟର କରିଦେଇପାରିତେ। ଖାଲି ଆପଣ ନାଇଁ, ଆମର ପଶ୍ଚିମ ଓଡ଼ିଶାର କେତେ କେତେ ଆକ୍ଟର ଥିବେ। ହେଥିର୍ଲାଗି ମୁଁ କହୁଛି, ମୋର କିଛି ମତଲବ ନାଇଁ ନା ସେମାନେ କାହା ଲାଗି କଲେ କି ନାଇଁ କଲେ। ମୋର ମତଲବ ଅଛି ମୋର ସୋସାଇଟିର। ସୋସାଇଟି ମାନେ ମୋର ଅଞ୍ଚଳର ଲୋକମାନଙ୍କ ଲାଗି। ଯଦି ମୋର ଅଞ୍ଚଳରେ ଚାଷ ଜମିର ପ୍ରୋବ୍ଲେମ୍ ଅଛି ବୋଲେ ମୁଁ କହିବି। ଯେମାନେ ମୋତେ କହେସନ୍ ନା ଯେ ମନୋଜ ମିଶ୍ର ତୁଇ କନଫ୍ୟୁଜ୍ ହେଇ ବୋଲି, ସେମାନେ ଜାଣିବାର ଦରକାର ଯେ ମୁଇଁ ମୋର ଆଖାପାଖି ଯାହା ବି ପ୍ରୋବ୍ଲେମ୍ ଅଛି, ସେଥିରେ ସବୁ ପ୍ରୋବ୍ଲେମ୍, ସବୁ ସମସ୍ୟା ଉପରେ ମୁଁ କହିବି। ସେଟା କଲଚରାଲ ସମସ୍ୟା ହେଇଥାଉ, ସେଟା ଚାଷ ଜମିର ସମସ୍ୟା ହେଇଥାଉ, ସେଟା ପଢ଼ା ଲେଖାର ସମସ୍ୟା ହେଇଥାଉ, ସେଟା ହସ୍ପିଟାଲର ସମସ୍ୟା ହେଇଥାଉ କି କେନ୍ସି ବି ସମସ୍ୟା ହେଇଥାଉ, ମୁଇଁ କହିମି, ମରିଯିବାର ତକ କହିମି। ଆମର ପାଖେ କାଣା ସତେ ଏନ୍ତା ଆକ୍ଟର ନାଇଁ ନ ସବ୍ୟ ଦାଦା, ଯେ 12 12 15 15ଟା ସିରିଏଲ ଇଆଡ଼େ ହଉଛେ ଟେଲିଭିଜନରେ, କେତେଟା ପଶ୍ଚିମ ଓଡ଼ିଶାର ଆକ୍ଟର ହିରୋ ହେସନ୍? ଚଲୁନ୍, ଗୁଟେ ଅଧେ ହେଇଥିବେ। ରେଗୁଲାର ବେସିସ୍ରେ ଅଡିସନ୍ ଦେସନ୍, ପିଲାମାନଙ୍କର ଅଡିସନରେ କଟି ଯାଏସନ୍ ଏଥିଲାଗି ଯେ ଭାଷା ନେଇ। ତାହେଲେ ଆପଣ ସବ୍ୟ ଦାଦା କେବେ ମୁହଁ ଖୋଲିଛନ୍?
ଯେନ୍ ଟୁକେଲ କହିଲା ନୋଟରେ ସମ୍ବଲପୁରୀ ଭାଷା କେନୁ ଅଛି ବୋଲି, ସେ ଟୁକେଲକେ ଧରିକିରି ଆସିକିରି ଆପଣ ସମଲେଇ ମନ୍ଦିରରେ ମା ସମଲେଇର ସିନେମାର ମୁହୂର୍ତ୍ତ କଲେ। ଆଉ ଦୟାକରି ଏନ୍ତା ବିନ୍ଦୁ ବାବୁଙ୍କର ବାଗିର, ଯାହାର ହାର୍ଟ ବହୁତ ବଢ଼ିଆ, ଯେମାନେ ବହୁତ କାରଣ ସେମାନେ ଗୁଡ୍ ସୋଲ୍ର ଲୋକମାନଙ୍କୁ ନା ଆଉ ଏକ୍ସପ୍ଲଏଟ୍ ନାଇଁ କରୁନ୍। ଏନ୍ତା ଭିଡ଼ିଓ କରି କରିକିରି ସେମାନଙ୍କୁ କେତେ ଗାଲି ଦଉଛନ୍ ଲୋକମାନେ ଦେଖୁଛନ୍। ଭଲ ଲାଗୁଛି ଏଇଟା ଆପଣଙ୍କୁ? ବହୁତ କଥା ଅଛି ଦାଦା, ମୁଁ ଯଦି କହି ବସିବି ବୋଲେ ନାଇଁ ସରେ। ଦୟାକରି ଆମର ଆଡ଼ର କଳାକାରମାନଙ୍କୁ ଏକ୍ସପ୍ଲଏଟ୍ ନାଇଁ କର, ପ୍ଲିଜ୍ ନାଇଁ କର।
ମନୋଜ ଦାଦା ଯାହା ବି କହିଲେ ଏକଦମ ତାଙ୍କର କଥାରେ ତ ମୁଁ ଏଗ୍ରି ଅଛି। କାରଣ ଯେ କି ଆମର ପଶ୍ଚିମ ଓଡ଼ିଶା କିମ୍ବା ପୂର୍ବ ଓଡ଼ିଶାର କଳାକାରମାନଙ୍କ ଲାଗି ବହୁତ ହି ଭଲ ଭଲ କଳାକାର ମାନେ ଅଛନ୍, ଯେନ୍ଟାକି ସାଉଥ ଇଣ୍ଡିଆନରେ, ହଲିଉଡ, ବଲିଉଡରେ ବି କାମ କରିପାରିବେ, କିନ୍ତୁ ସେ ତାକୁ ଚାନ୍ସ ନାଇଁ ଦେବାର। କାରଣ ଯେ କି ଆମର ଓଡ଼ିଶାର ଡାଇରେକ୍ଟର, ପ୍ରଡ୍ୟୁସର ମାନେ ବି ଅଛନ୍, ବାହାରର ଆକ୍ଟରମାନଙ୍କୁ ଆନୁଛନ୍, କିନ୍ତୁ ଆମର ପଶ୍ଚିମ ଓଡ଼ିଶା କିମ୍ବା ପୂର୍ବ ଓଡ଼ିଶାର ଲୋକମାନଙ୍କୁ, ଆକ୍ଟରମାନଙ୍କୁ ନାଇଁ ନେବାର। ତ ସେ ଯାହା ବି କହିଛନ୍ ଏକଦମ ଠିକ କଥା କହିଛନ୍।